ପରିସରରେ ଦେଖିବାକୁ ମିଳିଲା ଅଦ୍ଭୁତ ଦୃଶ୍ୟ। ସଂସଦ ଭବନରେ ମୁହାଁମୁହିଁ ମୋଦି ଆଉ ରାହୁଲ। ଦୁହିଁଙ୍କ ମଧ୍ୟର କଥାବାର୍ତ୍ତା ଭିଡିଓ ହେଉଛି ଭାଇରାଲ। ସାମ୍ନାକୁ ଆସିଛି ଗୋଟିଏ ବିରଳ ଦୃଶ୍ୟ। ଦୁଇ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଗୋଟିଏ କାର୍ଯ୍ୟକ୍ରମରେ ଏକାଠି ଦେଖିବାକୁ ମିଳିଛି। ଦୁଇ ଜଣ ପରସ୍ପରକୁ ହାତ ଯୋଡ଼ି ଅଭିବାଦନ ଜଣାଇବା ସହ ସ୍ମିତହାସ୍ୟ ଦେଇଛନ୍ତି। ସେହିପରି ଉଭୟ ନେତା ବେଶ କିଛି ସମୟ ଧରି କଥାବାର୍ତ୍ତା ବି ହୋଇଛନ୍ତି। ଏ ବିରଳ ତଥା ହାଲୁକା ମୁହୂର୍ତ୍ତ ଭିଡିଓ ବି ସାମ୍ନାକୁ ଆସିଛି। ଶନିବାର ସଂସଦ ପରିସରରେ ଥିବା ପ୍ରେରଣା ସ୍ଥଳରେ ମହାତ୍ମା ଜ୍ୟୋତିବା ଫୁଲେଙ୍କ 200ତମ ଜନ୍ମବାର୍ଷିକୀ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଉଭୟ ମୋଦି ଓ ରାହୁଲଙ୍କୁ ଦେଖିବାକୁ ମିଳିଛି। ଏଠାରେ ଥିବା ମହାତ୍ମା ଜ୍ୟୋତିବାଙ୍କ ପ୍ରତିମୂର୍ତ୍ତିରେ ଉଭୟ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ହେଲେ ଏହି କାର୍ଯ୍ୟକ୍ରମ ଅପେକ୍ଷା ମୋଦି ଓ ରାହୁଲଙ୍କ ମଧ୍ୟରେ ହୋଇଥିବା ସଂକ୍ଷିପ୍ତ କଥାବାର୍ତ୍ତା ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏ ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ବେଶ ଭାଇରାଲ ହେବାରେ ଲାଗିଛି। ରାହୁଲ ଗାନ୍ଧୀଙ୍କ ସହିତ ଲୋକସଭା ବାଚସ୍ପତି ଓମ୍ ବିର୍ଲା, କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ ରାଜ୍ୟସଭାର ପୂର୍ବତନ ଉପାଧ୍ୟକ୍ଷ ହରିବଂଶ ପ୍ରମୁଖ ପ୍ରଥମେ ପ୍ରେରଣା ସ୍ଥଳରେ ଉପସ୍ଥିତ ରହିଥିଲେ। ଏ ସମୟରେ ସେଠାରେ ପ୍ରୋଟୋକଲ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଥିଲେ। ମୋଦି ପହଞ୍ଚିବା ମାତ୍ରେ ସେଠାରେ ତାଙ୍କୁ ଅପେକ୍ଷା କରି ରହିଥିବା ସଦସ୍ୟମାନଙ୍କୁ ହାତ ଯୋଡ଼ି ଅଭିବାଦନ ଜଣାଇଥିଲେ। ଏମାନଙ୍କ ମଧ୍ୟରେ ରାହୁଲ ଗାନ୍ଧୀ ମଧ୍ୟ ଥିଲେ। ସମସ୍ତଙ୍କୁ ଭେଟିବା ପରେ ପ୍ରଧାନମନ୍ତ୍ରୀ ମୋଦି ଧାଡ଼ିରେ ରହିଥିବା ରାହୁଲ ଗାନ୍ଧୀଙ୍କ ପାଖକୁ ଯାଇ ସମ୍ଭବତଃ ପ୍ରଥମେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ପଚାରିଥିଲେ। ରାହୁଲ ମଧ୍ୟ ସ୍ମିତହାସ୍ୟ ମୋଦିଙ୍କ ଉତ୍ତର ଦେଇଥିଲେ। ଏହାପରେ ବି ଉଭୟ ବେଶ କିଛି ସମୟ କଥାବାର୍ତ୍ତା ହୋଇଥିଲେ। ଦୁଇ ନେତା ରାଜନୈତିକ ମଞ୍ଚରେ ପରସ୍ପରକୁ ତୀବ୍ର ସମାଲୋଚନା କରୁଥିବା ବେଳେ ଏଭଳି ଦୃଶ୍ୟ ନିଶ୍ଚିତ ଭାବେ ବିରଳ ବୋଲି କୁହାଯାଉଛି।